ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ବ୍ଲକର ରାଳବଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଡି ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ, ଏନ୍ ରଘୁନାଥ, ମନୋଜ ସାବତ, ଆତ୍ମୀୟ ଅଧ୍ୟକ୍ଷ ଗନ୍ତାୟତ ଦଳାଇ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟା ରୀନା ପୁଲାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ଦେଓ, ପିଓ ସୁଶାନ୍ତ କୁମାର ପାତ୍ର, ଜିଆର୍ଏସ୍ ସନ୍ତୋଷ ନାଗ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 1500ରୁ ଅଧିକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ ଓ କଳାକାରଙ୍କ ନୃତ୍ୟ, ଗୀତ, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଦେଖି ମୁଁ ବହୁତ ଗର୍ବିତ ଏବଂ ଖୁସି। ଧନ୍ୟବାଦ ଜ୍ଞାପନ କରିବି ଏହି ଅଞ୍ଚଳବାସୀଙ୍କୁ, ଏହି ପଞ୍ଚାୟତର ସରପଞ୍ଚ, PS member, panchayat ବାବୁ, ଗୌଡ଼ ବାବୁ, ସମସ୍ତଙ୍କୁ ଯେ ଏତେ ଭଲ ଭାବରେ ସରକାରଙ୍କ ପ୍ରୋଗ୍ରାମଟାକୁ ଆପଣମାନେ ନିଜସ୍ୱ ଭାବି କାମ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଇଁ କରତାଳି ହଉ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଶ୍ୱନାଥ ବାବୁ, ରଘୁନାଥ ବାବୁ, ସୁରେନ୍ଦ୍ର ବାବୁ। ସମସ୍ତେ ତାଙ୍କ ବିଷୟରେ ବେଶ ପରିଚିତ। ଏହି ଅଞ୍ଚଳର ସୁନାମ ବଢ଼ାଇବାରେ ସେମାନଙ୍କ
ନମସ୍କାର, ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛି। ଆଜି ରାଳବ ଗ୍ରାମ ପଞ୍ଚାୟତର ଆମ ଓଡିଶା ନବୀନ ଓଡିଶା ଗ୍ରାମ ପଞ୍ଚାୟତ ସ୍ତରର ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ 2000 ଟୁ 2500 ଲୋକ ଜମା ହେଇଥିଲେ। ଏଇଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ORCD chairman Shri D Biswanath ବାବୁ, ଏକ୍ସ ଚେୟାରମ୍ୟାନ ଏନ୍ ରଘୁନାଥ ବାବୁ, ଏମିତି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଯୋଉ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଯୋଉ ସଚେତନ ଶିବିର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜିନିଷ କରିଛନ୍ତି, ତାର କିପରି ପରିପ୍ରକାଶ ହେବ, କିପରି ଲୋକଲୋଚନକୁ ଆସିବ, ତାପରେ ଆମେ ଲୋକମାନଙ୍କୁ ଅବଗତ କରିଥିଲୁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଆଲୋକୀକରଣ, ଜଳସେଚନ, ପିଇବା ପାଣି, ମମତା ଯୋଜନା, BSKY ଯୋଜନା, ଏମିତି ଯୋଉ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଆଲୋକପାତ କରିଥିଲୁ। ଲୋକମାନେ ଯେମିତି ଏଇ ଯୋଉ ଯୋଜନାରୁ କିପରି ବଞ୍ଚିତ ନ ହେବେ, ଏତିକି କହି ମୋର ବକ୍ତବ୍ୟ ଶେଷ।